1500 ଟଙ୍କା ନେଇ ଆସିଥିଲେ ଭାରତ, ଏବେ ମସଲା ଦୁନିଆର ବାଦଶାହ। ମସଲା କମ୍ପାନୀ ଏମଡିଏଚ୍ର ମାଲିକ ଧରମପାଲ ଗୁଲାଟିଙ୍କର 97 ବର୍ଷ ବୟସରେ ପରଲୋକ ହୋଇଛି। ମାତ୍ର ପଞ୍ଚମ ଶ୍ରେଣୀରୁ ପଢ଼ା ଛାଡ଼ିଥିବା ଗୁଲାଟି କିଭଳି ଜଣେ ଘୋଡ଼ାଗାଡ଼ି ଚାଳକରୁ କୋଟିପତି ହେଲେ, ଦେଖିବା ଏ ରିପୋର୍ଟରେ।
ପିଢ଼ି ପିଢ଼ି ଧରି ଟିଭି ପରଦାରେ ବିଜ୍ଞାପନ କରିଥିବା ଏହି ଜଣାଶୁଣା ବ୍ୟକ୍ତିତ୍ୱ ଆଉ ନାହାନ୍ତି। ଇଏ ହେଉଛନ୍ତି ଏମ୍ଡିଏଚ୍ ମସଲାର ମାଲିକ ତଥା ବିଶିଷ୍ଟ ଉଦ୍ୟୋଗପତି ଧରମପାଲ ଗୁଲାଟି। 1923 ମସିହାରେ ପାକିସ୍ତାନ ସିଆଲକୋଟରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ଗୁଲାଟି। ପିଲାଦିନ ବଡ଼ ଆର୍ଥିକ ଅନଟନ ଭିତରେ କଟିଥିଲା। ପଞ୍ଚମ ଶ୍ରେଣୀରେ ପାଠ ଛାଡ଼ିଥିଲେ। 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ନିଜ ପରିବାର ସହିତ ଦିଲ୍ଲୀ ଚାଲି ଆସିଥିଲେ ସେ। ଦିଲ୍ଲୀ ଆସିବା ବେଳେ ଗୁଲାଟିଙ୍କ ପାଖରେ ଥିଲା ମାତ୍ର 1500 ଟଙ୍କା। ସେଥିରୁ 650 ଟଙ୍କାରେ ଏକ ଘୋଡ଼ାଗାଡ଼ି କିଣି ଚଳାଉଥିଲେ। ତେବେ ବେପାର ନ ହେବାରୁ ବାପା ଚୁନିଲାଲ ଗୁଲାଟିଙ୍କର ପୁରୁଣା ଦୋକାନରେ କାମ କରିଥିଲେ। 1953 ମସିହାରେ ଆରମ୍ଭ କରିଥିଲେ ମସଲା ବ୍ୟବସାୟ। 1959ରେ ଏମ୍ଡିଏଚ୍ ନାଁରେ ଏକ ମସଲା ଫ୍ୟାକ୍ଟ୍ରି ଆରମ୍ଭ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି ଯେ ଟିଭିରେ ଦେଉଥିବା ସମସ୍ତ ବିଜ୍ଞାପନରେ ସେ ନିଜେ ହିଁ ଥିଲେ ଚେହେରା। ବର୍ତ୍ତମାନ ସାରା ଦେଶରେ 15ରୁ ଅଧିକ ଫ୍ୟାକ୍ଟ୍ରିରେ 50ରୁ ଅଧିକ ପ୍ରକାରର ମସଲା ପ୍ରସ୍ତୁତ କରାଯାଉଛି। ଭାରତ ଛଡ଼ା ଆଉ କିଛି ଦେଶରେ ମଧ୍ୟ ଚାଲୁଛି ଏମ୍ଡିଏଚ୍ ମସଲା। 2018ର ଏକ ରିପୋର୍ଟ ଅନୁସାରେ ଧରମପାଲ ଗୁଲାଟି ଦେଶର ସର୍ବାଧିକ ଦରମା ପାଉଥିବା ଏଫ୍ଏମ୍ସିଜିର ସିଇଓ ହେବାର ରେକର୍ଡ କରିଥିଲେ। ଏମ୍ଡିଏଚ୍ ସିଇଓ ଭାବରେ 25 କୋଟି ଟଙ୍କା ଇନ୍ ହ୍ୟାଣ୍ଡ ସାଲାରୀ ପାଉଥିଲେ ସେ। ଦାନ ଧର୍ମ କରୁଥିଲେ ଧରମପାଲ ଗୁଲାଟି। ଯେତିକି ଦରମା ପାଉଥିଲେ, ତାର 90% ଗରିବଙ୍କ କାମରେ ଲଗାଇ ଦେଉଥିଲେ। ବାପା ଚୁନିଲାଲ ଗୁଲାଟିଙ୍କ ନାଁରେ ଥିବା ଏକ ସଂଗଠନ ଜରିଆରେ ଖୋଲିଥିଲେ ହସ୍ପିଟାଲ, ଯେଉଁଠି ରୋଗୀମାନେ ମାଗଣାରେ ଚିକିତ୍ସିତ ହେଉଥିଲେ। କିଛି ସ୍କୁଲ ମଧ୍ୟ ଖୋଲିଥିଲେ ଗୁଲାଟି, ଯେଉଁଠି ପିଲାମାନେ ମାଗଣାରେ ପାଠ ପଢୁଥିଲେ। ବ୍ୟବସାୟରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ଗୁଲାଟିଙ୍କୁ ଗତବର୍ଷ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବ୍ୟୁରୋ ରିପୋର୍ଟ, ଓଟିଭି।